ନମସ୍କାର, ନୀଳିମା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ତେଲ ହଳଦୀରେ ମିକ୍ସ ତରକାରୀ ରେସିପି। ତେବେ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତେବେ ଆରମ୍ଭ କରିବା ଆଜିର ଏଇ ରେସିପି। ମୁଁ ଏଠି କିଛି ପରିବା ତାକୁ ଭଲ ଭାବରେ ଧୋଇ କାଟି ନେଇଛି, ଯେଉଁଥିରେ ଅଛି ଦେଖନ୍ତୁ କଖାରୁ, ପୋଟଳ, ଜହ୍ନି, ଝୁଡ଼ଙ୍ଗ, ବାଇଗଣ, ଦେଶୀ ଆଳୁ, ଆଳୁ ଏବଂ ଗାଜର। ତା ସହିତ ଅଛି ଟମାଟୋ, ଏଠି ମସଲା ପାଇଁ, ଏବଂ କିଛି ପଣସ କଠା, ତାକୁ ଏକଦମ ଛୋଟ ଛୋଟ ଆକାରରେ କାଟି ନେଇଛି। ତେବେ ଏବେ ରୋଷେଇ ଆରମ୍ଭ କରିବା। ତା ପୂର୍ବରୁ ମସଲା ମୁଁ ତିଆରି କରିନେବି। ମିକ୍ସିଂ ଜାର୍ରେ 3ଟା କଞ୍ଚା ଲଙ୍କା, 6ରୁ 7ଟା କାଜୁ, ସେ ଯେଉଁ କାଟିକି ରଖିଥିବା 2ଟା ଟମାଟୋ ତାକୁ ପକାଇ ନେଲି। ଏବେ ଭଲ ଭାବରେ ଏକଦମ ଚିକଣ ଭାବରେ ବାଟି ନେବା। ଦେଖନ୍ତୁ, ଟମାଟୋ ଏକଦମ ନାଲିର ନେଇଛି। ଏବେ ପ୍ରେସର କୁକର୍ରେ ସବୁଯାକ ପରିବାକୁ ସିଝେଇ ନେବା। ଯେହେତୁ ବିନା ତେଲରେ ସିଝେଇ ନେଲେ ଭଲ ହେବ। ସବୁଯାକ ପରିବାକୁ ପ୍ରେସର କୁକର୍ରେ ଆଗ ଦେଇଦେବା। ଦେଖନ୍ତୁ, ସବୁଯାକ ପରିବାକୁ ମୁଁ ଢାଳି ନେଇଛି, ଏକଦମ ଫୁଲ୍ ହେଇଗଲାଣି। ଏବେ ଆ ଦେହରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଲୁଣଟାକୁ ଦେଖିକିରି ପକାଇବାକୁ ହେବ, ବହୁତ ସାରା ପରିବା। ଏବେ ଦେଇଦେବା ଗୋଟେ ଗିନା ପାଣି ନେଇଛି, ଗୋଟେ ଗିନାରୁ ଟିକେ କମ୍। ସବୁଯାକ ଢାଳିବିନି, ଅଳ୍ପ ଟିକେ ରଖିଦେବି ବାସ୍। ଏବେ କୁକର୍ଟାକୁ କଭର୍ କରିନେବା। ଏକଦମ ଫୁଲ୍ ହେଇଯାଇଛି, ଲଗେଇବାକୁ ଟିକେ ସାବଧାନରେ ଲଗେଇବେ, ସିଝିଗଲା ପରେ କମିଯିବ। ଏବେ ଗ୍ୟାସ୍ରେ ମୁଁ ବସେଇ ନେଲି ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ହୁଇସିଲ୍ ଆସିଗଲାଣି। ଏବେ ଗ୍ୟାସ୍ଟାକୁ ବନ୍ଦ କରିନେବା। ସାଙ୍ଗେ ସାଙ୍ଗେ ଖୋଲି ନେବି, ନହେଲେ ଅଧିକା ସମୟ ରହିଲା ମାନେ ପରିବାଟା ଅଧିକା ସିଝି ହେଇଯିବ, ତରକାରୀଟା ଭଲ ଲାଗିବନି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ହୁଇସିଲ୍ଟାକୁ ବାହାର କରିନେବା। ଖୋଲିଗଲାଣି, ଏବେ ଢାଳି ନେବେ। ଦେଖନ୍ତୁ, ଏକଦମ ଫୁଲ୍ ହେଇଯାଇଥିଲା, ସିଝିଲା ପରେ କମି ହେଇଯାଇଛି। ଢାଳି ନେଲେ। ପରିବା ବି ଆମର ଦେଖନ୍ତୁ ବେଶୀ ସିଝିନି, ସିଝିଛି କିନ୍ତୁ ଏକଦମ ନରମ ହେଇନି, ଏଇଭଳି ଭାବରେ ହିଁ ହେଇଛି। ଏବେ ଯେଉଁ ଏକ୍ସଟ୍ରା ପାଣିଟା ଅଛି ତାକୁ କ'ଣ କରିବା, ବାହାର କରିନେବେ ଗୋଟେ ଗିନାରେ। ଏବେ ଗ୍ୟାସ୍ ଅନ୍ କରି ବସେଇ ନେଇଛି କଡ଼େଇ। କଡ଼େଇଟା ଭଲ ଭାବରେ ତାତିଲା ପରେ ଦେଇଦେବା ହାଫ୍ ଟେବୁଲ୍ ସ୍ପୁନ୍ ରାନ୍ଧୁଣି ଏବଂ ହାଫ୍ ଟେବୁଲ୍ ସ୍ପୁନ୍ କଳା ଜିରା। ଭଲ ଭାବରେ ଭାଜି ନେବା ସବୁଯାକ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ହିଁ ରଖିବା, ଯେହେତୁ ବିନା ତେଲରେ ହିଁ ରୋଷେଇଟା ହେଉଛି। ଏବେ ଦେଇଦେବା ହେଙ୍ଗୁ, ଭାଜି ନେବା ଟିକେ। ଦେଖନ୍ତୁ, ଏ ଭଜାଟା ଆମର ରେଡ଼ି ହେଇଗଲାଣି। ଏବେ ଯେଉଁ ବାଟିକି ରଖିଥିଲି ମସଲା, ଟମାଟୋ, କାଜୁ ଏବଂ କଞ୍ଚା ଲଙ୍କା, ତାକୁ ପକାଇ ନେଲେ। ସେ ଗିନା ଧୋଇକି ଅଳ୍ପ ଟିକେ ପାଣି ପକାଇ ନେବି। ଦେଖନ୍ତୁ, ବହୁତ ଜୋରରେ ଛିଟକୁଛି, ଟିକେ କେୟାରଫୁଲ୍। ଏବେ ସବୁଯାକ ଗୋଳେଇ ନେବି। ଏବେ ୟା ଦେହରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ମୁଁ ପରିବା ସିଝେଇଲା ବେଳେ ଯେହେତୁ ଲୁଣ ପକାଇଥିଲି, ଲୁଣଟାକୁ ଦେଖିକିରି ପକାଇବାକୁ ହେବ। ଏବେ ଦେଇଦେବା 2ଟା କଞ୍ଚା ଲଙ୍କା। ଆ ଦେହରେ ମୁଁ କିଛି ବି ଶୁଖିଲା ଲଙ୍କା ଟିକେ ବି ୟୁଜ୍ କରିନି, ଯେହେତୁ ବିନା ତେଲରେ ଶୁଖିଲା ଲଙ୍କା ପଡ଼ିଲେ ତରକାରୀଟା ଟିକେ ରାଗୁଆ ରାଗୁଆ ଲାଗିବ, ଭଲ ଲାଗିବନି। କଞ୍ଚା ଲଙ୍କା ପକାଇଲେ ଆର ଫ୍ଲେଭରଟା ବି ମଧ୍ୟ ବହୁତ ସୁନ୍ଦର ଆସିବ। ଏବେ ଆ ଦେହରେ ଦେଇଦେବା କିଛି ବୁଟ, ଯେଉଁଟାକି କାବୁଲି ବୁଟ ଏବଂ କଳା ବୁଟ, ମଟର। ମୁଁ ସିଝେଇଲା ବେଳେ ପକାଇବାକୁ ଭୁଲି ଯାଇଥିଲି, ତ ଏଇ ମସଲାରେ ହିଁ ପକାଇ ନେଲି। ତାରି ଭିତରେ ଭଲ ଭାବରେ ସିଝି ହେଇଯିବ। ଏ ପାଖାପାଖି 4-5 ମିନିଟ୍ ଲୋ ଫ୍ଲେମ୍ରେ ମସଲାଟାକୁ କଷି ନେବାକୁ ହେବ। ଦେଖନ୍ତୁ, ମୁଁ ମଝିରେ ମଝିରେ ମଧ୍ୟ ଗୋଳେଇ ନେଇଥିଲି ଏଇଭଳି ଭାବରେ। ଏବେ ମସଲାଟା ଆମର ପାଖାପାଖି ରେଡ଼ି ହେଇଗଲାଣି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନାଟା ବି ବହୁତ ସୁନ୍ଦର ଆସୁଛି। ଏବେ ସିଝିକି ରଖିଥିବା ପରିବାକୁ ମଧ୍ୟ ଢାଳି ନେବା। ମୁଁ କିନ୍ତୁ ଏକ୍ସଟ୍ରା ପାଣିଟା ବାହାର କରି ରଖିଛି, ତରକାରୀରେ ପକାଇବି, ତାକୁ ଫୋପାଡ଼ିନି। ଏବେ ଭଲ ଭାବରେ ସବୁଯାକ ଗୋଳେଇ ନେବି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିଛି। ପାଖାପାଖି 3-4 ମିନିଟ୍ ଭଲ ଭାବରେ ଏଇଭଳି ଭାବରେ ତାକୁ କଷିବା। କଣ୍ଟିନ୍ୟୁ ଏଭଳି ଭାବରେ ଗୋଳେଇ ରଖିବି, ନହେଲେ ଯେଉଁ ଦେଶୀ ଆଳୁଟା ଅଛି ଏ କିନ୍ତୁ ଲାଗି ହେଇଯିବ। ଟିକେ କଭର୍ କରିନେବା। ଏବେ କଭର୍ଟାକୁ ଖୋଲିକି ଆଉ ଥରେ ଗୋଳେଇ ନେବେ। ଏବେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏ କେତେ ସୁନ୍ଦର ଭାବରେ ବିନା ତେଲ ଏବଂ ହଳଦୀ ମସଲାରେ ତରକାରୀ ଆମର କେତେ ସୁନ୍ଦର ଦେଖାଯାଉଛି। ଏ କିନ୍ତୁ କଷାଟା ଆମର ଏକଦମ ରେଡ଼ି ହେଇଗଲାଣି, ଆଉ କଷିବା ଦରକାର ନାହିଁ। ଏବେ ଯେଉଁ ପରିବା ମୁଁ ସିଝେଇକି ପାଣିଟା ମୁଁ ରଖିଥିଲି, ତାକୁ ଫୋପାଡ଼ିନି, ସେଇ ପାଣିଟା ହିଁ ଦେବି। ଆଉ ଏକ୍ସଟ୍ରା ପାଣି ମୁଁ ଆଉ ଦେବିନି, ଅଳ୍ପ ଦେଇଛି, ବାକି ତକ ସବୁ ଦେଇଦେବି ଗୋଳେଇ ସାରିଲା ପରେ। ବ୍ୟାସ୍, ସବୁଯାକ ପାଣିକୁ ମଧ୍ୟ ଢାଳି ନେଲି। ଏବେ ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା ହାଇ ଫ୍ଲେମ୍ରେ। ତରକାରୀଟା ବହୁତ ସୁନ୍ଦର ଭାବରେ ଫୁଟିବା ଆରମ୍ଭ କଲାଣି। ଦେଖନ୍ତୁ, ଇଏ କିନ୍ତୁ ଆମର ପାଖାପାଖି ରେଡ଼ି ହେଇଗଲାଣି। ଏଇଭଳି ଭାବରେ ରହିବ। ଯେହେତୁ ଦେଶୀ ଆଳୁ ଅଛି, ପଣସ କଠା ଅଛି, ଝୋଳଟା ଏକଦମ ଶୁଖିଲା ହେଇଯିବ। ଏବେ ଦେଇଦେବା ଭଜା ଜିରା ଗୁଣ୍ଡ ଏବଂ କିଛି ଧନିଆ ପତ୍ର। ଏ କିନ୍ତୁ ରେଡ଼ି ହେଇଗଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିନେବା, ଗୋଟେ ପ୍ଲେଟ୍କୁ ବାହାର କରିନେବି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମିକ୍ସ ତରକାରୀ ଆମର ରେଡ଼ି ହେଇଗଲାଣି। ଯେହେତୁ ଆମର ଅଣସୁଧିଆ ଚାଲିଛି, ତେଲ ହଳଦୀ ତ ଖିଆ ହେବନି, ତ ବିନା ତେଲ ହଳଦୀରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଆଇଟମ୍ ଆମର ରେଡ଼ି ହେଇଗଲାଣି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ନମସ୍କାର।